ବର୍ଷା ଦିନରେ ହେଉଛି କେନାଲ ସଫେଇ। କେଉଁଠି ରାତିରେ ମଧ୍ୟ ମେସିନ ଲଗାଇ କେନାଲ ସଫା କରୁଛନ୍ତି ଠିକାଦାର, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖରାଦିନ ସରି ବର୍ଷା ଦିନ ହେଲା, କେଉଁଠି କେନାଲ ସଫା ବିଲକୁଲ ହୋଇନି ତ କେଉଁଠି ତରବରିଆ ଭାବେ ଧର୍ମକୁ ଆଖିଠାର ଭଳିଆ ପାଣି ଥିବାବେଳେ ଉପର ଠାଉରିଆ ଭାବେ କେନାଲ ସଫେଇ ହେଉଛି। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ, ଯେଉଁଠି ଶତକଡା ୭୦ ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଚିତ୍ରୋତ୍ପଳା ନଦୀ ଡାହାଣ ଆରଡି ରାସ୍ତାଠାରୁ ୭ କିଲୋମିଟର ବ୍ୟାପୀ ବ୍ୟାରେଜ ଡିଭିଜନ ଅଧୀନରେ ହେଉଥିବା କେନାଲ ସଫାଇରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଏହି ବିଭାଗ ମଧ୍ୟ ଠିକ୍ ଭାବେ ଚାଲୁନାହିଁ। ଜଳସେଚନ ପାଇଁ କେନାଲ ବ୍ୟବସ୍ଥା ହୋଇଥିଲେ ହେଁ ଏଯାବତ୍ ବର୍ଷା ଦିନ ହେଲାଣି ଅଧିକାଂଶ ସ୍ଥାନରେ କେନାଲ ସଫା ହୋଇନାହିଁ। କିଛି ସ୍ଥାନରେ ଅତି ତରବରିଆ ଭାବେ ମେସିନ୍ ପୁରାଇ ପାଣି ଥିବା କେନାଲରେ ଉପର ଠାଉରିଆ ଭାବେ ସଫା ହେଉଛି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଚାଷୀମାନେ। ବର୍ଷା ଦିନେ ଠିକ୍ ଭାବେ କେନାଲ ସଫା ହେଉନାହିଁ। ଅନ୍ୟପଟେ ମେସିନ୍ ପଶିବାରୁ କେନାଲ ବନ୍ଧ ଗୁଡ଼ିକ ନଷ୍ଟ ହୋଇ ଦବି ଯାଉଛି, ଯାହାଫଳରେ ବନ୍ୟା ପାଣି ପାଇଁ ବିପଦ ସୃଷ୍ଟି କରିବ।
କୋଟି କୋଟି ଟଙ୍କା ଆମରି ଟ୍ୟାକ୍ସରେ ଏମାନେ ଇଏ କରୁଛନ୍ତି ନା, କୋଟି କୋଟି ଟଙ୍କା ହାତରୁ ଫଲ୍ସ ବିଲ୍ କରି ଖାଉଛନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମେ ତ ସାଧାରଣ ଲୋକ। ତେଲ କିଲୋ କିଣିବୁ 180, ଚାଉଳ କିଣିବୁ 45 ଟଙ୍କା, ପରିବା ଜହ୍ନି କିଲୋ କିଣିବୁ 80 ଟଙ୍କା। ଏଇଆ ସବୁ ବେପାର, ଆଉ କ'ଣ?
ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।